ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ମହାନଗର ନିଗମ ତରଫରୁ କୋଭାକ୍ସିନ୍ ଟିକା ପ୍ରଥମ ଡୋଜ୍ଟି ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 17ରେ ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର ଟିକା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉକ୍ତ ଟିକା କାର୍ଯ୍ୟକ୍ରମଟିକୁ ପରିଚାଳନା କରୁଥିଲେ ବ୍ରହ୍ମପୁର ମହାନଗର ନିଗମର ନୋଡାଲ ଅଫିସର ସୀମିତା ଦାସ, ଗୋଲାପୀ ବେହେରା, ରୟାଲ ରାଣୀ ସିଂ, ଅଜୟ ଜୋନାଲ, ଆଶିଷ ସାମନ୍ତରାୟ। ଆଜିର ଏହି ଟିକାକରଣ କାର୍ଯ୍ୟକ୍ରମରେ ମୋଟ 480 ଜଣଙ୍କୁ ଟିକା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା ଓ ସହଯୋଗ ପ୍ରଦାନ କରିଥିଲେ ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନର ସମ୍ପାଦକ ରହିମ ଖାଁ, ଯୁଗ୍ମ ସମ୍ପାଦକ ମହମ୍ମଦ ଫାଇଜ ଖାଁ, ମମତା ବିଷୋଇ, ସ୍ୱାମୀର, ଇଲିୟାସ ଅହମଦ ଖାଁ, ଅବଦୁଲ ସତାର, ଆମିନା ବି କରିଥିଲେ। ଉକ୍ତ ଟିକାକରଣ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସାଫଲ୍ୟମୟ ହୋଇଥିବାରୁ ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନର ଯୁଗ୍ମ ସମ୍ପାଦକ ମହମ୍ମଦ ଫାଇଜ ଖାଁ ବ୍ରହ୍ମପୁର ମହାନଗର ନିଗମର କମିଶନର ମହୋଦୟକୁ ଧନ୍ୟବାଦ କହିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବାସମ ଫାଉଣ୍ଡେସନ ଟ୍ରଷ୍ଟ ବ୍ରହ୍ମପୁର ଦ୍ୱାରା ସଂସ୍ଥାର ନିର୍ଦ୍ଦେଶକ ଶ୍ରୀ ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଗତ 4 ଜୁଲାଇ 2021 ରବିବାର ଦିନ ଗଞ୍ଜାମ ଜିଲ୍ଲାର ଡୁରା ଗ୍ରାମସ୍ଥିତ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ପ୍ରହ୍ଲାଦ ନଗରସ୍ଥିତ ମା ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମର ସଭାର ସଂସ୍ଥାରେ ସଭାପତି ଆରତୀ ଦେବୀ ନିଜର ବକ୍ତବ୍ୟରେ କହିଥିଲେ ଯେ ଆଜି ସମଗ୍ର ବିଶ୍ୱରେ ଅମ୍ଳଜାନର ପରିମାଣ ହ୍ରାସ ଘଟୁଥିବାରୁ କରୋନା ପରି ମହାମାରୀର ଲକ୍ଷ ଲକ୍ଷ ଲୋକ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରିଛନ୍ତି। ଏହା ବିଶ୍ୱର ସମସ୍ତ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଅଟେ। ଏଣୁ ଆଜି ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣର ମହତ୍ତ୍ୱ ଉପଲବ୍ଧ କରିବା ସମୟ ଆସିଯାଇଛି। ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଜ ବକ୍ତବ୍ୟରେ କହିଥିଲେ ଯେ ଆସନ୍ତା ଦିନରେ ସଂସ୍ଥା ତରଫରୁ ବିଭିନ୍ନ ଅଞ୍ଚଳରେ ଅନେକ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଡୁରା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀ ଜଗନ୍ନାଥ ରାଉଳ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାସମ ଫାଉଣ୍ଡେସନ ଟ୍ରଷ୍ଟର କମିଟି ସଭ୍ୟ ସରୋଜ ସାହୁ, ଦେବାଶିଷ ମାଲିକ, ଶିଳ୍ପା ବେହେରା, ମନୋଜ ସାହୁ, ଉପେନ୍ଦ୍ର, ଲିପ୍ସା ବେହେରା, ଅମନ ପାଢ଼ୀ, ରବି ଆଚାରୀ ଓ ସୁଭାଶିଷ ମାଲିକ ଆଦି ସ୍ୱେଚ୍ଛାସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଘରୋଇ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଆର୍ଟିଇ ନିୟମ ଅନୁଯାୟୀ ଆର୍ଥିକ ଓ ସାମାଜିକ ଭାବେ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ 25 ଭାଗ ସ୍ଥାନରେ ଆଡ଼ମିସନ୍ ଦିଅ। ଯେଉଁମାନେ ଏହାକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏହି ଆଇନରେ ରହିଥିବା ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନିଅ। କେଉଁ କେଉଁ ଶିକ୍ଷା ଅନୁଷ୍ଠାନରେ ଓ କେତେ ସଂଖ୍ୟାରେ ସିଟ୍ ରହିଛି, ସ୍ପଷ୍ଟ ଭାବରେ ଉଲ୍ଲେଖ କର ଓ କୋଭିଡ଼ରେ ମୃତ ବ୍ୟକ୍ତିଙ୍କ ପୁଅ ଓ ଝିଅକୁ ଘର ପାଖରେ କିମ୍ବା ପୂର୍ବରୁ ପାଠ ପଢ଼ୁଥିବା ବିଦ୍ୟାଳୟରେ ପଢ଼ିବା ବ୍ୟବସ୍ଥା କର ଦାବିରେ ଆଜି ସିପିଏମ୍ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିନିଧି ଦଳରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର ଓ ବୈକୁଣ୍ଠନାଥ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ମହାମାରୀ କରୋନା ଭୂତାଣୁ ସଂକ୍ରମଣର ଧାରାକୁ ପ୍ରତିହିତ କରିବା ପାଇଁ ଚାଲି ରହିଥିବା ତାଲାବନ୍ଦ ଫଳରେ ବ୍ରହ୍ମପୁର ସହରର ବାସହରା, ବୟସ୍କ ଲୋକ, ଶାରୀରିକ ଓ ମାନସିକ ବିକଳାଙ୍ଗ, ରିକ୍ସା ଚାଳକ ଓ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କର ରୋଜଗାର ବାଧାପ୍ରାପ୍ତ ହେବା ସହ କ୍ରମାଗତ ଭାବେ ଖାଦ୍ୟ ଅଭାବ ଲାଗି ରହିଛି। ଏହାକୁ ଅନୁଭବ କରି ବ୍ରହ୍ମପୁରର ଗାନ୍ଧୀନଗର ଚତୁର୍ଥ ଲାଇନ୍ସ୍ଥିତ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟମେବ ଜୟତେ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ ରନ୍ଧା ଖାଦ୍ୟ ଦିନରେ ଦୁଇ ମୁଠା ଖାଇବାକୁ ପାଉନଥିବା ଅସହାୟଙ୍କୁ ପ୍ରଦାନ କରାଯାଉଛି। ପ୍ରତିଦିନ ମଧ୍ୟାହ୍ନ ଓ ରାତିରେ ସହରର ବିଭିନ୍ନ ସ୍ଥାନକୁ ସ୍ୱେଚ୍ଛାସେବୀମାନେ ଯାଇ ଅସହାୟ ଭୋକିଲା ଲୋକଙ୍କୁ ଖୋଜି ବାହାର କରି ସେମାନଙ୍କୁ ରନ୍ଧା ଭୋଜନ ପ୍ରଦାନ କରୁଛନ୍ତି। ଦୈନିକ ପ୍ରାୟ 150 ଜଣଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ସଂଗଠନର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟମେବ ଜୟତେ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଚିତ୍ତରଞ୍ଜନ ପଣ୍ଡାଙ୍କ ସମେତ କର୍ମକର୍ତ୍ତା ମନୋରଞ୍ଜନ ପଣ୍ଡା, ଅଜିତ ମହାରଣା, ଆୟୁଷ୍ମାନ ପାତ୍ର, ଲକ୍ଷ୍ମୀ ପଣ୍ଡା, କୃଷ୍ଣପ୍ରିୟା ପଣ୍ଡା, ନାରାୟଣ ବେହେରା, ରବି ସାହୁ, କାହ୍ନା ପଣ୍ଡା, କାଳିଆ ଦାସ, ଦୀପକ ଦାସ, ଭିକି ଦାସ ଓ ବିଶାଳ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି। ଦୀର୍ଘ 6 ବର୍ଷ ଧରି ସଂଗଠନ ପକ୍ଷରୁ ସହରରେ ଏଭଳି ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ତଥା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଭୂତ ସରସିଂ ଅରଖପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ବନ ମହୋତ୍ସବ। ଅରଖପୁର ଉଚ୍ଚ ବିଦ୍ୟାଳୟ ହତା ଓ ଝରଣା ଛକ ମୁଖ୍ୟ ରାସ୍ତାରେ ବନ ମହୋତ୍ସବ ପାଳନ ଅବସରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ମୁଖ୍ୟ ଅତିଥି ପୁରୁଷୋତ୍ତମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଦମ୍ବ ଗଛ ସହିତ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। ଭୂତ ସରସିଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ମହାରଣା, କବିସୂର୍ଯ୍ୟନଗର ବ୍ଲକର ଅଧ୍ୟକ୍ଷ ସନ୍ତୋଷ ପାଢ଼ୀ ଓ ସ୍ଥାନୀୟ ସରପଞ୍ଚ ସରଜିତ ନାହକ, ବରିଷ୍ଠ ଆଇନଜୀବୀ ବାସୁଦେବ ଜେନା, ଯୁବନେତା ସଞ୍ଜୀବ ଜେନା, ସେହିପରି ଆରଖପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ପ୍ରବାସୀ ମୁମ୍ବାଇର ସ୍ୱେଚ୍ଛାସେବୀ ସୂର୍ଯ୍ୟନାରାୟଣ ଗୌଡ଼, ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା, ଧର୍ମେନ୍ଦ୍ର କୁମାର ଗୌଡ଼ଙ୍କ ସହିତ ଅନେକ ପ୍ରବାସୀ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୁରୁଷୋତ୍ତମପୁର ଅଞ୍ଚଳ ବନପାଳ ପ୍ରଶାନ୍ତ କାର୍ଜୀ, ଫରେଷ୍ଟ ଗାର୍ଡ ଲିଜା ନାୟକ, ଅମରେଶ କୁମାର ଦାସଙ୍କ ସହିତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାଟକୁମରଡ଼ା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ମହାପାତ୍ର, ଶିକ୍ଷକ ବୃନ୍ଦ ଓ କୋର୍ଟ କର୍ମଚାରୀ ପ୍ରସନ୍ନ ବେହେରା, ରଶ୍ମିରଞ୍ଜନ ମହାପାତ୍ର, ନୀଳାଞ୍ଚଳ ଷଡ଼ଙ୍ଗୀ ଉପସ୍ଥିତ ରହି ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣକୁ ପରିଚାଳନା କରିଥିଲେ। ପରିଶେଷରେ ଅତିଥିମାନେ ବୃକ୍ଷରୋପଣର ମହତ୍ତ୍ୱ ବର୍ଣ୍ଣନା କରି ଉକ୍ତ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଅକ୍ସିମିଟରରେ 720 ଟେଷ୍ଟିଂ କଲେ ଏକା ତ୍ରିନାଥ ମହାରଣା। ସ୍ଥାନୀୟ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀ ଓ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣା ଦୀର୍ଘ 10 ଦିନ ଧରି ସହରର ବିଭିନ୍ନ ସ୍ଥାନ ବୁଲି ସାଧାରଣ ଜନତା, ସମ୍ବାଦପତ୍ର ବିତରକ, ମନ୍ଦିରର ପୂଜକମାନଙ୍କୁ ଅକ୍ସିମିଟରରେ ଟେଷ୍ଟିଂ କରିଛନ୍ତି ପ୍ରାୟ 720 ଜଣଙ୍କର। ସେ ନିଜ ମତ ପ୍ରକାଶ କରି କହିଛନ୍ତି, ଆମକୁ ସରକାରଙ୍କ କୋଭିଡ ନିୟମକୁ ମାନିଲେ ଆମେ କରୋନାକୁ ନିଶ୍ଚୟ ହରାଇ ପାରିବା। ସେ ହାତ ଯୋଡ଼ି ନିବେଦନ କରିଛନ୍ତି, ସପ୍ତାହକୁ ଗୋଟିଏ ଦିନ ଯାନବାହନ ନ ଚଳାଇ ସାଇକେଲ କିମ୍ବା ଚାଲି ଚାଲି ବଜାର କଲେ ପରିବେଶ ସୁରକ୍ଷା ରହିବ। ସେବା କରିବା ସମୟରେ କିଛି ବୁଦ୍ଧିଜୀବୀ ଶ୍ରୀ ମହାରଣାଙ୍କୁ ଆୱାର୍ଡ଼ ପାଇଁ ଆବେଦନ କରିବାକୁ ପ୍ରସ୍ତାବ ଦେଇଥିଲେ ହେଁ ସେ ହସି ହସି କହିଛନ୍ତି, ମୁଁ ଯେଉଁ ସମାଜସେବା କରିଚାଲିଛି ତାହା ମୋ ପାଇଁ ଶ୍ରେଷ୍ଠ ଆୱାର୍ଡ଼। ଆୱାର୍ଡ଼ ଓ ସମ୍ବର୍ଦ୍ଧନା ପାଇଁ ଦୀର୍ଘ 52 ବର୍ଷ ଧରି ସେବା କରିନି, ତେଣୁ ଜନସେବା ହିଁ ମୋର ପବିତ୍ର ଆୱାର୍ଡ଼ ଓ ତୃପ୍ତି ମିଳିଛି ମୋତେ ଅସରନ୍ତି। ସବୁବେଳେ ସମାଜସେବା ପାଇଁ ବୁଦ୍ଧିଜୀବୀ, ସାମ୍ବାଦିକ ଓ କିଛି ମୋ ପରିବାରର ସହଯୋଗ ହିଁ ମୁଁ ଆଜି ଏହି ପବିତ୍ର କାର୍ଯ୍ୟ କରିବାକୁ ସୁଯୋଗ ପାଇଛି।
ଏତେ ସମାଜ ସେବା କରିବାର ଆମେ ପତ୍ରପତ୍ରିକା ଆଉ ଟିଭିରେ ଦେଖୁଛୁ, କିନ୍ତୁ ଆପଣ କ'ଣ ପାଇଁ କେବେ ଆବେଦନ କରୁନାହାନ୍ତି ଆୱାର୍ଡ଼ ପାଇଁ?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। କାରଣ ମୁଁ ଦୀର୍ଘ 52 ବର୍ଷ ଧରି ବିଭିନ୍ନ ସ୍ତରରେ ବିଭିନ୍ନ କାର୍ଯ୍ୟ କରିଆସୁଛି, ଯଥା ବୃକ୍ଷରୋପଣ, ରକ୍ତଦାନ, ସମାଜ ସେବା, ସ୍ୱାସ୍ଥ୍ୟ ସେବା ଏବଂ ବରିଷ୍ଠମାନଙ୍କର ସୁବିଧା ଅସୁବିଧା ଦେଖି ଆସୁଛି। ତାର ମାନେ ନୁହଁ ଯେ ମୁଁ ଆୱାର୍ଡ଼ ପାଇଁ ଆପ୍ଲାଏ କରିବି। ମୁଁ ମୋର ବାପା ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛି। ତେଣୁ ମୋର ଗୋଟିଏ କାମ ହେଲା, ଯଦି କିଛି ସମାଜ ସେବା କରେ, ତାହା ହିଁ ମୋତେ ଆତ୍ମସନ୍ତୁଷ୍ଟ ଦିଏ। ତେଣୁ ମୋର ନିଷ୍ପତ୍ତି ହେଲା ଯେ ପ୍ରତ୍ୟେକ ସମାଜ ସେବା ମୋ ପାଇଁ ଗୋଟେ ଗୋଟେ ଆୱାର୍ଡ଼। ସେ ଦୃଷ୍ଟିକୋଣରୁ ମୁଁ ଆୱାର୍ଡ଼ ପାଇଁ ଆବେଦନ କରିବା ଅଯଥା ବୋଲି ମୁଁ ମନେ କରେ। ତେଣୁ କିନ୍ତୁ ଏତିକି କହିବି, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ମୁଁ ଶୁଭକାମନା ଆଜି କରୁଛି। କିନ୍ତୁ ମୁଁ ମୋର ଯେଉଁ ଗନ୍ତବ୍ୟ ପଥରେ ଚାଲିବା କଥା, ସମାଜ ସେବା କରିବା କଥା, ତାହା ହିଁ ମୁଁ କରିଚାଲିବି। କିନ୍ତୁ କୌଣସି ଆୱାର୍ଡ଼ ପାଇଁ ମୁଁ ଆଶା ରଖିନି ବା କୌଣସି ଆଗାମୀ ଦିନରେ ମଧ୍ୟ ଆୱାର୍ଡ଼ ପାଇଁ ମୁଁ କୌଣସି ପ୍ରକାର ଆବେଦନ କରିପାରିବି ନାହିଁ। କାରଣ ପ୍ରତ୍ୟେକ ସମାଜ ସେବା ହେଉଛି ମୋ ପାଇଁ ଗୋଟେ ଆୱାର୍ଡ଼। ଏ ଆୱାର୍ଡ଼ ଠାରୁ ଅନ୍ୟ କିଛି ଆୱାର୍ଡ଼ ଅଧିକ ନୁହଁ ବୋଲି ମୁଁ ମନେକରେ। ଏଇ ଆୱାର୍ଡ଼ରେ ମୋତେ ଶାନ୍ତି ମିଳେ, ଏଇ ଆୱାର୍ଡ଼ରେ ମୋତେ ଅଶାନ୍ତି ଶାନ୍ତି ମିଳେ ଏବଂ ଆନନ୍ଦ ମିଳେ। ତେଣୁ ମୁଁ ଭାବୁଛି ଏ ଆୱାର୍ଡ଼କୁ ମୁଁ ସମ୍ମାନ ଦେଉଛି ଯେଉଁମାନେ ଆବେଦନ କରୁଛନ୍ତି, କିନ୍ତୁ ମୁଁ କୌଣସି ଆୱାର୍ଡ଼କୁ ଆବେଦନ କରିବି ନାହିଁ ପାଇବା ପାଇଁ।
ଗଞ୍ଜାମ ସୋରଡ଼ା ଥାନା ସାରୁଆ ସାହି ଏକ ଭଡ଼ା ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ତେଲେଙ୍ଗାନା ରାଜ୍ୟର ଏନ୍ ଦେବେନ୍ଦ୍ର। ସେ ଗତ 2 ବର୍ଷ ହେଲା ସୋରଡ଼ା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କ୍ଷେତ୍ର ପରିଦର୍ଶକ ଭାବେ କାର୍ଯ୍ୟରତ ଥିଲେ। ସୂଚନା ମୁତାବକ, ଗତକାଲି ସୋମବାର ଦିନ ବ୍ୟାଙ୍କକୁ ନ ଆସିବାରୁ କର୍ମଚାରୀମାନେ ରହୁଥିବା ଭଡ଼ା ଘରକୁ ଡାକିବାକୁ ଯାଇଥିଲେ। ସେଠାରେ ତାଙ୍କର ଝୁଲନ୍ତା ମୃତଦେହ ଦେଖି ସୋରଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଜି ତାଙ୍କ ପରିବାର ଲୋକେ ପହଞ୍ଚିବା ପରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଉଭୟ ତଦନ୍ତ କରିବା ପରେ ମୃତଦେହକୁ ଉଦ୍ଧାର କରିବା ସହ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗରକୁ ପଠାଇବା ସହ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।